ପାରୁଥିବେ ରେଲୱେ ଷ୍ଟେସନର ଦୃଶ୍ୟ। କାମ ପାଖାପାଖି ଅଧାରୁ ଅଧିକାରୁ ଅଧେ ଶେଷ ହୋଇଯାଇଛି, ଆଉ କିଛି ଅଳ୍ପ କାମ ଅଛି, ଛୋଟ ଛୋଟ କାମ। ଟ୍ରାଏଲଟା ଆମ ବୌଦ୍ଧରୁ ବି ଚାଲି ସାରିଛେ, ବାକି ରହିଲା ଟନେଲ କାମ। ଟନେଲ ଶେଷ ହେଲେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବୌଦ୍ଧ, ବଲାଙ୍ଗୀର, ଦଶପଲ୍ଲା ଯିବା ସୁବିଧା ହେବ। ଏଇଟା ହେଉଛି ଏପଟରୁ ସେପଟକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ଆଉ ଗୋଟେ ପ୍ଲାଟଫର୍ମ ଓଭରବ୍ରିଜ୍ ତିଆରି ହେଇଛି। ଏ ବସିବା ପାଇଁ ବି ସୁବିଧା କରାଯାଇଛି, କିଛି କିଛି ଭାଇ ବସିଛନ୍ ବି। ବହୁତ ଲୋକ ଦେଖିବାକୁ ସନ୍ଧ୍ୟାବେଳେ ବି ଜାଗାରେ ଭିଡ଼ ଅଛନ୍। ଆମେ ଯେହେତୁ ବେଳା ସମୟରେ ଆସିଛୁ, ବିଶେଷ କେହି ନାହିଁ। ଏ ହେଉଛି ଟିକେଟ୍ କାଉଣ୍ଟର। ବହୁତ ଦିନ ପରେ ଅପେକ୍ଷା ପରେ ଆଜି ଆମ ସ୍ୱପ୍ନ ପୁରା ହେବାକୁ ଯାଉଛି। ଟ୍ରେନରେ ଯିବା ଆସିବାର ଆମ ବହୁତ ଆଶା ଥିଲା, ଶୁଣିବାକୁ ମିଳିଥିଲା, କିନ୍ତୁ ଆଜି ସତ ହୋଇଯାଇଛି। କାଲି ଥିଲା ଟ୍ରାଏଲ୍। ଟ୍ରେନ୍ ଆମ ବୌଦ୍ଧରୁ ବଲାଙ୍ଗୀର ଗଡ଼ିଥିଲା ଟ୍ରାଏଲ୍ ପାଇଁ। ଆଜି ଯେହେତୁ କାଲି ଆମେ ଏ ଜାଗାକୁ ଦେଖିବାକୁ ଆସିପାରିନାହିଁ ବା ଅଧ ବାଟରେ ଆମେ ବୌଦ୍ଧ ଆସିବା ସମୟରେ ଦେଖିଥିଲୁ ଟ୍ରେନ୍ ଚାଲିଥିଲା ଟ୍ରାଏଲ୍। ଆଗ ଦିନ ଜାଣିନଥିଲୁ, କିନ୍ତୁ ଆଜି ଆମେ ଦେଖି ବହୁତ ସୁନ୍ଦର ଭିଉ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଦେଖିକି ଜାଣୁଛନ୍। ଆଉ ଟ୍ରେନ୍ ଚାଲିଲେ ଆମକୁ ଯିବା ଆସିବା ବହୁତ ସୁବିଧା ହେବ ବୋଲି ଆଶା କରୁଛି। ବହୁତ ସୁନ୍ଦର ଦେଖାଯାଉଛି ସେ ଘରଟା। ଆମର ଯେହେତୁ ଟିକେଟ୍ କାଉଣ୍ଟର ଘର, ଅଲଗା ଷ୍ଟେସନ ଅପେକ୍ଷା ଆମ ଏଇ ଛୋଟ ଷ୍ଟେସନଟା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ବନାଇଛନ୍। ରେଲୱେ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଟ୍ରାଏଲ୍ ଚାଲିଥିଲା କାଲିର ଭିଡ଼ିଓ।